ସଂସଦ ଭବନ ଉଦ୍ଘାଟନୀକୁ ନେଇ ରାଜନୀତି। ରାଜ୍ୟାଭିଷେକ ପ୍ରସଙ୍ଗ ଉଠାଇ ପ୍ରଧାନମନ୍ତ୍ରୀଙ୍କୁ ଟାର୍ଗେଟ। ଦେଶର ନୂଆ ସଂସଦ ଭବନକୁ ନେଇ ସାରା ଦେଶରେ ଉତ୍ସାହ ଥିବାବେଳେ ଏହି ଉଦ୍ଘାଟନୀର ପ୍ରକ୍ରିୟାକୁ ନେଇ ପ୍ରଶ୍ନ ଉଠାଇଛନ୍ତି କଂଗ୍ରେସ ନେତା ରାହୁଲ ଗାନ୍ଧୀ। ପ୍ରଧାନମନ୍ତ୍ରୀଙ୍କୁ ସମାଲୋଚନା କରିବା ସହ ଟ୍ୱିଟ୍ କରି ଲେଖିଛନ୍ତି, ସଂସଦ ହେଉଛି ଲୋକଙ୍କ ସ୍ୱର। ପ୍ରଧାନମନ୍ତ୍ରୀ ସଂସଦ ଭବନ ଉଦ୍ଘାଟନକୁ ରାଜ୍ୟାଭିଷେକ ବୋଲି ଧରି ନେଇଛନ୍ତି। ସଂସଦ ଭବନ ଉଦ୍ଘାଟନୀକୁ ନେଇ ପୂର୍ବରୁ ମଧ୍ୟ ରାହୁଲ ଗାନ୍ଧୀ ମୋଦି ସରକାରଙ୍କୁ କଟାକ୍ଷ କରିଥିଲେ। ଟ୍ୱିଟ୍ କରି ଲେଖିଥିଲେ, ସଂସଦ ଅହଙ୍କାରର ଇଟାରେ ନୁହେଁ ବରଂ ସାମ୍ବିଧାନିକ ମୂଲ୍ୟବୋଧରେ ନିର୍ମାଣ ହୋଇଥାଏ। କେବଳ କଂଗ୍ରେସ କାହିଁକି, ଏକାଧିକ ବିରୋଧୀ ଦଳ ନୂଆ ସଂସଦ ଭବନକୁ ନେଇ ମୋଦି ସରକାରଙ୍କୁ ଘେରିଛନ୍ତି, ଯାହାର ଜବାବ ରଖିଛି ଭାରତୀୟ ଜନତା party.
It is not a God-given right to rule, which the Sengol represents. And that is invoking that means Mr. Modi wants to take India back to the dark ages of medievalism.
प्रधानमंत्री को हर जगह दिखाना है कि वही सब कर रहे हैं, दूसरा कोई कर ही नहीं सकता। और 2014 से पहले तो भारत में कुछ हुआ ही नहीं, अभी हो रहा है। तो ये प्रधानमंत्री का एक तरीक़ा है जो सिर्फ अपने आप को इंडिविजुअल प्रमोशन के लिए और यही बताना कि बस वही कर सकते, दूसरा किसी ने किया नहीं और दूसरा कर पाएगा। तो ये ठीक नहीं हुआ जो भी हुआ।
अपोजिशन के बहुत से साथी आए हैं, लेकिन कुछ ऐसे लोग हैं जिनको नरेंद्र मोदी जी की नीतियों का विरोध करना है, लेकिन ये अवसर नहीं था। ये ओछी राजनीति का परिणाम है। मैं उसको एक शब्द में अगर कहूँ तो ओछी राजनीति है, ये नहीं करनी चाहिए।
କଂଗ୍ରେସଠୁ ବଳିଗଲା ଆରଜେଡି। ସଂସଦକୁ ନେଇ ଆପତ୍ତିଜନକ ଟିପ୍ପଣୀ। ସଂସଦ ଭବନକୁ କଫିନ ସହ ତୁଳନା। ସଂସଦ ଭବନ ଉଦ୍ଘାଟନ ହେବା ପରେ ପରେ ଲାଲୁ ପ୍ରସାଦ ଯାଦବଙ୍କ ଦଳ ଆରଜେଡି ପକ୍ଷରୁ ଏକ ଟ୍ୱିଟ୍ କରାଯାଇଥିଲା। ଏହି ଟ୍ୱିଟ୍ରେ ଆରଜେଡି ନୂଆ ସଂସଦ ଭବନର ଡିଜାଇନକୁ କଫିନ ସହ ତୁଳନା କରିଛି। ସଂସଦ ଭବନର ଫଟୋ ଏବଂ ଗୋଟିଏ କଫିନର ଚିତ୍ର ପୋଷ୍ଟ କରି ଏହା କ'ଣ ବୋଲି ପ୍ରଶ୍ନ କରାଯାଇଥିଲା। ଆରଜେଡିର ଟ୍ୱିଟ୍କୁ ନେଇ ତୀବ୍ର ପ୍ରତିକ୍ରିୟା ରଖିଛି ବିଜେପି। ସୁଶୀଲ ମୋଦି କହିଛନ୍ତି, ସଂସଦ ଭବନକୁ କଫିନ ସହ ତୁଳନା କରି ଆରଜେଡି ଭାରତୀୟ ଗଣତନ୍ତ୍ରକୁ ଅପମାନିତ କରିଛି। ପାଲଟା ଆକ୍ରମଣ କରି କହିଛନ୍ତି, ସଂସଦ ଭବନ ଦେଶର, କଫିନ ଆରଜେଡିର।
लोकतंत्र का बड़ा मंदिर है और जिस तरह से इसकी ताबूतीकरण की जा रही है, यह चिंता का विषय है। और मैंने पहले कहा कि संविधान का अनुच्छेद 79 कहता है कि सर्वे सर्वा संसद के राष्ट्रपति होते हैं, तो राष्ट्रपति का इस कार्यक्रम में मौजूद नहीं होना एक सवाल खड़ा करता है।
ऐसे लोगों पर तो देशद्रोह का मुकदमा दर्ज किया जाना चाहिए, जिनको इतनी भी समझ नहीं है कि देश की नई संसद और दूसरी ओर कॉफिन का चित्र, तो इससे ज़्यादा अपमान लोकतंत्र का और कुछ नहीं हो सकता।
ତେବେ ଗଣତନ୍ତ୍ରର ପ୍ରତୀକ କୁହାଯାଉଥିବା ସଂସଦ ଭବନ ଉଦ୍ଘାଟନ ହୋଇଛି, କିନ୍ତୁ ଉଦ୍ଘାଟନୀକୁ ନେଇ ରାଜନୈତିକ ବୟାନବାଜି ଥମିବାର ନାଁ ନେଉନି। ଉଦ୍ଘାଟନୀ ଉତ୍ସବରେ ବିଜେପି ସମେତ 25ଟି ଦଳ ସାମିଲ ହୋଇଥିବା ବେଳେ 21ଟି ଦଳ ଦୂରେଇ ରହିଛନ୍ତି। Bureau report, Kanak news.